ଦାବି ପୂରଣ ପାଇଁ ଗତ ଗୁରୁବାର ଜିଲ୍ଲାପାଳଙ୍କ ରୁମ୍ ସମ୍ମୁଖରେ ଶୋଇ ଚର୍ଚ୍ଚାକୁ ଆସିଥିବା ପିରୋ କିଷାନ ଆଜି ପୁଣି ନିଆରା ଢଙ୍ଗରେ ନିଜର ଅଭିଯୋଗ ଜଣାଇଛନ୍ତି। ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିବା ସମୟରେ ପୁଣି ଥରେ ଶୋଇପଡ଼ିବା ବେଳେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ସମୟରେ ସଭା ମଝିରେ ବସିପଡ଼ିଲେ ପିରୋ କିଷାନ। ବୈଠକ ମଝିରେ ଏଭଳି ପରିସ୍ଥିତିକୁ ନେଇ ଅଡୁଆରେ ପଡ଼ିଲେ ସାଂସଦ, ବିଧାୟକ ଏବଂ ଜିଲ୍ଲାପାଳ।
ଦାବି ଜଣାଇବା ପାଇଁ ସଭା ମଝିରେ ବସିପଡ଼ିଲେ ମହିଳା। ସ୍ଥାନ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ବିକାଶ ଭବନ। ମଞ୍ଚରେ ବସିଥାନ୍ତି ସୁନ୍ଦରଗଡ଼ ଲୋକସଭା ସାଂସଦ ଜୁଏଲ ଓରାମ, ବିଧାୟିକା କୁସୁମ ଟେଟେ, ଭବାନୀ ଶଙ୍କର ଭୋଇ, ଶଙ୍କର ଓରାମ ଏବଂ ସାଙ୍ଗରେ ଥାନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ଧାନ କିଣା ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କରୁଥାନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ଠିକ୍ ସେତିକିବେଳେ ସଭାଗୃହ ମଧ୍ୟକୁ ପଶି ଆସିଲେ ଆଉ ସିଧା ଚାଦର ବିଛାଇ ବସିପଡ଼ିଲେ ଆଦିବାସୀ ମହିଳା। ହଠାତ୍ ଅପ୍ରତ୍ୟାଶିତ ଭାବରେ ଘଟିଯାଇଥିବା ଘଟଣା ବାବଦରେ କେହି କିଛି ବୁଝିପାରିନଥିଲେ ଆଉ ଅଡୁଆରେ ପଡ଼ିଯାଇଥିଲେ ସମସ୍ତେ। ପୂର୍ବରୁ ଜିଲ୍ଲାପାଳଙ୍କୁ ଦାବି ଜଣାଇବା ପାଇଁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଶୋଇପଡ଼ିଥିଲେ ପିରୋ କିଷାନ।
ମୁଇଁ ନିଯୁକ୍ତି ନି ହେଲେ ମୁଇଁ ମାନେ ମତେ ଫାୟାରିଂ କର କହିକିରି ମୁଇଁ କହିଲି। ଆଜ୍ ବି କହିଛେ ମୁଇଁ କଲେକ୍ଟରକେ, ମାନେ ମତେ ନିଯୁକ୍ତି ନି ଦେବାର୍ ଯାଏ ମୁଇଁ ମାନେ ଇଠାନୁ ଉଠେନି, ନହେଲେ ମତେ ଫାୟାରିଂ କର କହିକିରି କହିଲି। ମୁଇଁ 2013 ନୁ ମୁଇଁ ମାନେ ଦୌଡ଼ୁଛେ, ମୋର୍ କଥା କି ଆରୁ ଶୁନବାର୍ ନି।
10 ବର୍ଷ ହେଲା ଇନକ୍ୱାରି କରୁଛନ୍। 2017 ଇନକ୍ୱାରି କଲେ ଆଉ 2021 ଚାରିଥର ଇନକ୍ୱାରି କଲେ। ଇନକ୍ୱାରି ଘର ଭିତରେ ହଉଛେ। ଯେତେବେଳେ ଇନକ୍ୱାରି ଲାଗି ପ୍ରଧାନ ଶିକ୍ଷୟିତ୍ରୀ, ସେଟା କ୍ଲାର୍କ ଆଉ ଯିଏ ଭିକ୍ଟିମ୍ ଯାହାର ଉପରେ ଅତ୍ୟାଚାର ସେ ସାମିଲ କରିବା କଥା, ଇନକ୍ୱାରି ସାମିଲ ନ। ମୁଁ ତାଙ୍କେ ଡାକିଲି ତାଙ୍କର କମିଟିକେ, ସେ କମିଟିର ଯେ ସେକ୍ରେଟାରୀ ଥିଲା, ସେକ୍ରେଟାରୀ ଏଖନ କାହିଁ ଗଭର୍ଣ୍ଣମେଣ୍ଟ ହେଲାନ, ଏଖନ ପ୍ରଶାସନ ଅଣ୍ଡର ଅଛେ ଆଉ ସେନା ଏଖନ ତାଙ୍କର ସ୍କୁଲ ଚଲାଉଛେ, ସେନା SMC ଅଛେ, ତା ମ୍ୟାନେଜିଂ କମିଟି ନ, କିନ୍ତୁ ସେନା ଡୁପ୍ଲିକେଟ୍ ତା ଦସ୍ତଖତ ମାରିକିରି ଡୁପ୍ଲିକେଟ୍ ଚିଠାରେ କଲେ। ସେମାନେ ଦସ୍ତଖତ ଦେଇଥିଲେ ଆଉ କଲେ ରିଜାଇନ୍ କରି, ରିଜାଇନ୍ କରି ସେ।
ସୁନ୍ଦରଗଡ଼ ସଦର ବ୍ଲକ ମଝାପଡ଼ାର ପିରୋ କିଷାନ 10 ବର୍ଷ କାଳ ବିନା ପାରିଶ୍ରମିକରେ ମଝପଡ଼ା ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଅନ ଭାବରେ କାମ କରୁଥିଲେ। ସ୍କୁଲ ବ୍ଲକ ଗ୍ରାଣ୍ଟ ପାଇବା ପରେ ତାଙ୍କୁ ଚାକିରିରୁ ବାହାର କରି ତାଙ୍କ ସ୍ଥାନରେ ଆଉ ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ତେଣୁ ତାଙ୍କ ଚାକିରି ଫେରାଇ ଦେବା ପାଇଁ ସେ ଦୀର୍ଘ ଦିନ ହେବ ଦାବି କରିଆସୁଛନ୍ତି। ଏ ପ୍ରସଙ୍ଗରେ ଦୀର୍ଘ ଦିନ ଧରି ନୀରବ ରହିବା ପରେ ଆଜି ମୁହଁ ଖୋଲିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଅନ୍ୟପଟେ ସାଂସଦ ଜୁଏଲ ଓରାମ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଘଟଣାର ସମାଧାନ ପାଇଁ କହିଛନ୍ତି।
ଆଗରୁ ବି ତାଙ୍କୁ କହୁଥିଲି, ଏବେ ବି କହୁଛି କି ଆମେ ହେଲ୍ପ କରିବାକୁ ନିହାତି ଚାହୁଁଛୁ, କିନ୍ତୁ ଦୁଇ ଲୋକଙ୍କର ଏବେ ରହୁଛି। ଏଇ ଲୋକ ଆସିକି କହୁଛନ୍ତି, କିନ୍ତୁ ଯେଉଁ ଏବେ କାମ କରୁଛନ୍ତି ତାଙ୍କୁ ବାହାର କଲେ ସେ ବି ଆସି ବସିବେ। ସୋ ଆମକୁ ପାଖରେ ଆମକୁ ନିଯୁକ୍ତି ଯାଅ, ଆମକୁ ନିଯୁକ୍ତି ଦେବାକୁ ସେ ଦୁଇଟା ପ୍ରଶ୍ନରେ ଠିକ୍ରେ ସମାଧାନ ନା କରିବେ, ପ୍ରପରଲି ଏନକ୍ୱାରି ନା କରି ସମାଧାନ କରିବେ, ଆଉ ଗୋଟେ ସମସ୍ୟା ଆସିବ। ସୋ ମୁଁ ଚାହୁଁଥିଲି ପ୍ରପରଲି ଏନକ୍ୱାରି ହେଇକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ତାଙ୍କର ABO ସମସ୍ତେ ସେ କଥାକୁ ବୁଝୁଛନ୍ତି।
କଲେକ୍ଟର ତାଙ୍କୁ ଭେଟିବେ ବୋଲି କହିଛନ୍ତି। ଏବେ ମିଟିଂ ସରିଲା ପରେ କଲେକ୍ଟର ତାଙ୍କୁ ଭେଟିବେ ଏବଂ ଆଶା କରାଯାଏ ଯେ କଲେକ୍ଟର ତାର ଉଚିତ ପଦକ୍ଷେପ ନେବେ।
ପୂର୍ବରୁ ଜିଲ୍ଲାପାଳଙ୍କୁ ଦାବି ଜଣାଇବା ପାଇଁ ତାଙ୍କ ଅଫିସ ଆଗରେ ଶୋଇପଡ଼ିଥିଲେ ପିରୋ। ବାପା ମା ନଥିବା ବେଳେ ଅବିବାହିତା ପିରୋ ସ୍କୁଲରେ ଚାକିରି କରି ଜୀବନ କାଟି ଦେଉଥିଲେ। ଏବେ ଚାକିରି ଚାଲିଯିବା ପରେ କେମିତି ବଞ୍ଚିବେ ବୋଲି ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ କରିଛନ୍ତି ଏହି ଆଦିବାସୀ ମହିଳା। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।